ଭଗବାନଙ୍କୁ ଡର ରେ, ଭଗବାନଙ୍କୁ ଡର। ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ହେଲେ ଫେରି ହୁଏନି। କ'ଣ ଏସବୁ ମୁଁ କେଉଁଥିପାଇଁ କହୁଛି, ଆପଣମାନେ କିଛି ବୁଝିପାରୁନଥିବେ, ନାଇଁ କି? ଆରେ ଭାଇମାନେ, ଆପଣମାନେ ତାହେଲେ ଡେଞ୍ଜର ଦେବଦାସର ଗ୍ଲିମ୍ସ ଦେଖିନାହାନ୍ତି ଆଉ ଯାଇକି ଦେଖନ୍ତୁ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କେମିତି ହେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ନା ଆଉ। ଯାଆନ୍ତୁ, ଯାଆନ୍ତୁ, ଜଲ୍ଦି ଦେଖନ୍ତୁ ଭାଇ, କ'ଣ ହେଇଛି। ଆପଣମାନେ ସେଇ ଗ୍ଲିମ୍ସଟା ଦେଖିଲା ପରେ ମିହିର ଦାସ ସାର୍ଙ୍କୁ ମନେ ପକାଇବେ, ଏଇଟା 100% କନଫର୍ମ। ମୁଁ ତ ଏବେ ଅଭିମନ୍ୟୁ ଦେଖି ସାରିଲା ପରେ ଭିଡ଼ିଓ କରୁଛି ଏତେ ଲେଟ୍ରେ, ବୁଝିଲେ ଭାଇ? କ'ଣ ଥିଲା ସେ ଦିନ, କ'ଣ ଥିଲା ଭାଇ? ଏଭଳିଆ ଆକ୍ଟର ଆଉ କେବେ ବି ଆସେନି ଆମ ଇଣ୍ଡଷ୍ଟ୍ରିକୁ। ସେ ଥିଲେ ଆଉ ଜଣେ, ଆଉ କେଉଁ ଭଳିଆ ଆକ୍ଟିଂ କରୁଥିଲେ ସେ, ଲିଜେଣ୍ଡାରୀ ଆକ୍ଟର ଭାଇ। କେଉଁ ଭଳିଆ ଡାଇଲଗ୍ ଡେଲିଭରି ଥିଲା ମିହିର ଦାସ ସାର୍ଙ୍କ। ତ ଛାଡ଼ନ୍ତୁ, ଆଉ କ'ଣ କରିବା, ମନେ ପକେଇ ଆଉ ନିଜକୁ କାହିଁ ଦୁଃଖିତ କରିବା ଭାଇମାନେ। ସେ ଯାହା କରିବା କଥା ସେ କରିକି ଯାଇଛନ୍ତି। ବାକି ଏବେ ଯାହା କରିବେ ଆମ ଅମ୍ଲାନ ଭାଇ କରିବେ, ମାନେ ତାଙ୍କ ପୁଅ କରିବେ, ବୁଝିଲେ? ଆଉ ଯେଉଁ କିଛି ଜଣ କୋଶ୍ଚିନ୍ କରୁଛନ୍ତି କି ସାଲାର ମୁଭିର ଗୋଟେ ସିନ୍ ଉଠାଇ ଯାଇଛି, ହଁ, ମୁଁ ଏଗ୍ରି କରୁଛି, ସେଥିରେ ଉଠେଇବାର ନଥିଲା। ଆଚ୍ଛା ଖାସା ହାଇପ୍ ଅଛି ଏଇ ମୁଭିର, ଆଉ ଆପଣମାନେ ଯଦି ଏମିତି କିଛି କରୁଛନ୍ତି ତ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ମୁଭି ଉପରେ, ବୁଝୁଛନ୍ତି ନା ନାହିଁ? ଛୋଟିଆ ଗୋଟେ ଗ୍ଲିମ୍ସରେ ଆପଣ ଗୋଟେ କପି ସିନ୍ ଦେଖେଇ ଦେଉଛନ୍ତି, ତ ଅଡ଼ିଏନ୍ସଙ୍କ ମନରେ ଆସିବ କି ପୁରା ମୁଭିରେ କେଉଁଠୁ କେଉଁଠୁ ଉଠା ନ ହେଇଥିବ। ତ ସେମିତି କିଛି ନ ହଉ, ଏମିତି କିଛି ନ କରନ୍ତୁ। ଏତେ ଭଲ ହାଇପ୍ ଅଛି ମୁଭିର, ଏସବୁ କରିବା କ'ଣ ଦରକାର କୁହନ୍ତୁ? ବାକି ଗ୍ଲିମ୍ସଟା ତ ପୁରା ହେଇଛି। ଅମ୍ଲାନ ଭାଇ ତ ପୁରା ଶିକାର ଯେମିତି ଶିକାର କରିଥିଲେ ଡେଞ୍ଜର ଦେବଦାସର, ସେମିତି ଖେଳ କରିବେ, ଖେଳ, ୱାନ୍ ସାଇଡ୍ ଖେଳ କରିବେ। ମାନେ ଆପଣମାନେ ଆଉ ସବୁ କ୍ୟାରେକ୍ଟରରୁ ଭୁଲିଯିବେ, ଅମ୍ଲାନ ଭାଇ ଯେଉଁ ଭଳିଆ ନିଜକୁ ପୋର୍ଟ୍ରେ କରିବେ, ବୁଝିଲେ? ସବସ୍କ୍ରାଇବ୍ କରନ୍ତୁ।